ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେପି ବିଜେଡି ଭିତରେ ଜୋର ଧରିଲା ବୟାନବାଜି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କେନ୍ଦ୍ର ସରକାରଙ୍କ ଯୋଜନାକୁ ହଡପ କରିବା ପାଇଁ ଅପପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ଲୋଗୋ ଷ୍ଟିକର ଲଗାଇବା ନେଇ 10 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏବେ ପୁଣି ନୂଆ ଲୋଗୋ ଲଗାଯିବ, ସେ କ୍ଷତି କିଏ ଭରଣା କରିବ ବୋଲି ପ୍ରଶ୍ନ କରିଛନ୍ତି ପୃଥ୍ୱୀରାଜ। ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି ତାକୁ ପ୍ରତ୍ୟାହାର କରିବା ସହ ପ୍ରଥମେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଅନ୍ତୁ ବୋଲି ଦାବି କରିଛନ୍ତି। ବିଜେପି ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ଦଳୀୟ ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ବିଜେପି ପାଖରେ ତଥ୍ୟ ନାହିଁ। ଏ ଯୋଜନାରେ ଅଧା ଅର୍ଥ କେନ୍ଦ୍ର ଦେଉଛି, ବାକି ଅଧା ଅର୍ଥ ରାଜ୍ୟ ଖର୍ଚ୍ଚ କରୁଛି। 20 ଲକ୍ଷ ଘର ତିଆରି କରି ରାଜ୍ୟ ସରକାର କେନ୍ଦ୍ରଠାରୁ ଶ୍ରେଷ୍ଠ ପ୍ରଦର୍ଶନ ବିଭାଗରେ ପୁରସ୍କୃତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସଫଳତା ଦେଖି ବିଜେପି ଈର୍ଷାନ୍ୱିତ ହେବା ସହ ଭୟଭୀତ ଓ ବିଚଳିତ ହୋଇପଡ଼ିଥିବା ଲେନିନ ଆରୋପ ଲଗାଇଛନ୍ତି।
ଆଜି ବି କହିବାକୁ ଚାହେଁ, ଯେଉଁ ନିଷ୍ପତ୍ତି ସରକାର ଆଜି ତାରିଖରେ ବି ନେଇଛନ୍ତି ଯେ ଯୋଡ଼ିକ ଯାକ ନାଁ ରହିବ ଗୋଟିଏ ଷ୍ଟିକରରେ, ଏ କଥାକୁ ବି ଗ୍ରହଣଯୋଗ୍ୟ ନୁହେଁ। ଏ କଥାକୁ ଆମେ ଗ୍ରହଣ କରିବୁ ନାହିଁ ଏବଂ ଏ କଥାର ପୁରା ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଚିଠି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଥ୍ୟା ସମ୍ବଳିତ ଚିଠି, ଯେଉଁ କଥାରେ କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ନିଶାନ ବି ନାହିଁ, ସେଥିରେ କେବଳ କହିଛନ୍ତି ଯେ ବିଜୁବାବୁଙ୍କ ସ୍ୱପ୍ନ ଥିଲା, ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରିବାକୁ ମୋ ରାଜ୍ୟ ସରକାର କରୁଛନ୍ତି। ଏହା ଏକ ସମ୍ପୂର୍ଣ୍ଣ ମିଥ୍ୟା। ଏ କଥାକୁ ବି ମୁଖ୍ୟମନ୍ତ୍ରୀ ପ୍ରତ୍ୟାହାର କରିବା ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ନିଜର ଦସ୍ତଖତ ଦେଇକି ଗୋଟିଏ ମିଥ୍ୟା ଅବତାରଣା ଥିବା ଚିଠିକୁ କେମିତି ବାଣ୍ଟିବେ, ଏ କଥା ନିଶ୍ଚିତ ଭାବରେ ଏକ ସନ୍ଦେହ ଏବଂ ପ୍ରଶ୍ନବାଚୀର କଥା ଆସୁଛି ଏଥିରେ, ଯେଉଁଥିପାଇଁ ଏ ଚିଠିକୁ ବି ସରକାର ପ୍ରତ୍ୟାହାର କରନ୍ତୁ।
ଏ ଯେଉଁ ଖର୍ଚ୍ଚ ହେଉଛି ପିଏମ୍ ଆବାସ ଯୋଜନାରେ, ଯେତିକି ଖର୍ଚ୍ଚ କେନ୍ଦ୍ର କରୁଛି, ସମାନ ଖର୍ଚ୍ଚ, ଅଲମୋଷ୍ଟ ସମାନ ଖର୍ଚ୍ଚ ରାଜ୍ୟ ସରକାର ମଧ୍ୟ କରୁଛି। ଓଡ଼ିଶା ଗୋଟେ ରେକର୍ଡ କରିଛି ଯେ pro poor pro people programme ଯୋଉଟା ଆମେ କହୁଛେ, ଗୃହ ନିର୍ମାଣ କାର୍ଯ୍ୟକ୍ରମ, 20 ଲକ୍ଷ ଘର କରି ଗୋଟେ ରେକର୍ଡ କରି କେନ୍ଦ୍ର ଦ୍ୱାରା ଆୱାର୍ଡେଡ ମଧ୍ୟ। ଆଜି ଗୋଟେ ହାସ୍ୟାସ୍ପଦ କଥା ଯେ ତଥ୍ୟ ନଥାଇକିରି, କୌଣସି ବେସ୍ ନଥାଇକିରି, ନିଜ ସରକାର ଯୋଉ ଆୱାର୍ଡ ଦେଇଛି ସେ ବିଷୟରେ ଅଜ୍ଞତା ଥାଇ ଆଜି ସେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଅତ୍ୟନ୍ତ ହାସ୍ୟାସ୍ପଦ। ଆଉ କୋଉଠି ନା କୋଉଠି ଲାଗୁଛି ଯେ ଏ ଯୋଉ 20 ଲକ୍ଷ ଘର କରିବାର ସଫଳତା ତାକୁ ଦେଖି ସେ ବିଚଳିତ, ଭୟାଭୀତ ଏବଂ ଈର୍ଷାପରାୟଣ ମଧ୍ୟ ହେଇଛନ୍ତି।